କର୍ଣ୍ଣାଟକ ନାଟକର କ୍ଲାଇମାକ୍ସ ପାଇଁ ପୁଣି ଡେଡଲାଇନ୍। ସନ୍ଧ୍ୟା 6ଟା ସୁଦ୍ଧା ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟପାଳ। ପୂର୍ବରୁ 1:30 ଡେଡଲାଇନ୍ ସତ୍ତ୍ୱେ ଆସ୍ଥା ଭୋଟ କରିନଥିଲେ ବାଚସ୍ପତି। ଅନୁଗୁଳ ମେଡିକାଲରେ ଅଭାବନୀୟ ଘଟଣା। ବ୍ୟବଚ୍ଛେଦ ପାଇଁ ଶବାଗାରରେ ରଖାଯାଇଥିବା 4 ବର୍ଷର ବାଳିକାର ଶବରୁ ଆଖି ତାଡ଼ି ନିଆଯାଇଥିବା ଅଭିଯୋଗ। ଥାନାରେ ବାପାଙ୍କ ଏତଲା ପରେ ପୋଲିସର ଖୋଳତାଡ଼। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ନେଇ ବିଧାନସଭାରେ ଉଦ୍ବେଗ। ଫସଲ କ୍ଷତି ଯୋଗୁଁ ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟା କଥା ଉଠାଇଲେ ସାଲୁଜା। ତେଣେ ରାଜ୍ୟରେ କ୍ରୀଡ଼ାନୀତି ନଥିବାରୁ ପ୍ରଶ୍ନକାଳରେ ମନ୍ତ୍ରୀଙ୍କୁ ଘେରିଲେ ସଦସ୍ୟ। କାଲି ପାଟକୁରା ଭୋଟ। 10 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2,44,000ରୁ ଅଧିକ ଭୋଟର। ତେଣେ ନିରପେକ୍ଷ ନିର୍ବାଚନ ପାଇଁ ସିଇଓଙ୍କୁ ଭେଟିଲେ ବିଜେପି ଓ ବିଜେଡି ପ୍ରତିନିଧି ଦଳ। ବାଲେଶ୍ୱର ଅରଣବଜାରରେ ଡୁପ୍ଲିକେଟ୍ ମୋବିଲ କାରଖାନା ଠାବ। ବିପୁଳ ପରିମାଣର ନକଲି ଇଞ୍ଜିନ୍ ଅଏଲ୍ ପ୍ରସ୍ତୁତ ସାମଗ୍ରୀ ଜବତ। 2 ଗିରଫ, ମାଲିକ ଫେରାର। ଏବଂ କଟକ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନଶିପ୍ ମହିଳା ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ। ଫାଇନାଲରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ। ସେପଟେ ସିଙ୍ଗାପୁରକୁ ହରାଇ ପୁରୁଷ ଟିମ୍ ବି ଫାଇନାଲରେ।